Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସର second semester exam question paper 2022 discussion କରିବା, କୋର୍ ପେପର୍ 3। ଏହା ପୂର୍ବରୁ ଆମେ ଆଉ ଗୋଟେ କଲେଜର ଉଭୟ କୋର୍ 3 ଏବଂ କୋର୍ 4 ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester question paper place ଯାଇକି ଯେତୋଟି ଆମର honours, EVS, ACC question paper discussion ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଫ୍ରେଣ୍ଡ, ସେଇ କୋଶ୍ଚିନ୍ଟା ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ସେଇଟା ରହିଛି ଆପଣଙ୍କର ଫୁଲ୍ ମାର୍କ ରହିବ 80 ଏବଂ ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା। କୋଶ୍ଚିନ୍ ପାଟର୍ନ ଆପଣଙ୍କର କେମିତି ଆସିବ, ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଜାଣିଯାଇଥିବେ। ତାପରେ ଫାର୍ଷ୍ଟ ଅଛି ଆପଣଙ୍କର 15 ମାର୍କିଆ ଚାରୋଟି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶରେ ଆଧୁନିକ ଶିକ୍ଷା ଓ ପତ୍ରପତ୍ରିକାର ଭୂମିକା ଉପସ୍ଥାପନ କର କିମ୍ବା ଊନବିଂଶ ଶତାବ୍ଦୀର ଭାଷା ସୁରକ୍ଷା ଆନ୍ଦୋଳନ ଓ ଓଡ଼ିଆ ନବଜାଗରଣ ସମ୍ପର୍କରେ ଆଲୋକପାତ କର। ତାପରେ ଆସିଛି, କବିବର ରାଧାନାଥ ରାୟଙ୍କ କବି ପ୍ରତିଭାର ସମୀକ୍ଷା କର କିମ୍ବା ଫକୀରମୋହନଙ୍କ କଥା ସାହିତ୍ୟ ଓଡ଼ିଆ ସାମାଜିକ ଜୀବନର ଇତିହାସ ବ୍ୟାଖ୍ୟା କର। ତାପରେ ଆସିଛି, ସତ୍ୟବାଦୀ ସାହିତ୍ୟ କିଭଳି ଉତ୍କଳୀୟ ଜାତୀୟତାର ବାର୍ତ୍ତା ବହନ କରିଛି ଆଲୋଚନା କର କିମ୍ବା କବି ଗୋପବନ୍ଧୁ ସାହିତ୍ୟ କୃତି ସମ୍ପର୍କରେ ଆଲୋକପାତ କର। ତାପରେ ସବୁଜ କବି ଅନ୍ନଦା ରାୟଙ୍କ କବିତାର ସମୀକ୍ଷାତ୍ମକ ଆଲୋଚନା କର କିମ୍ବା ଓଡ଼ିଆ ପ୍ରଗତିବାଦୀ ସାହିତ୍ୟ ଧାରା ବିଷୟରେ ଆଲୋଚନା କର। ତ ସେ ଥିଲା ଆପଣଙ୍କ 15 ମାର୍କିଆ ଚାରୋଟି। ତାପରେ ଆସିଛି 2 ମାର୍କିଆ 10ଟି, ଯେକୌଣସି 10ଟି କରିବେ ଦୁଇଟି ବାକ୍ୟରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି, ମିଶନାରୀମାନେ ଓଡ଼ିଶାରେ ପ୍ରଥମେ କେବେ ଓ କେଉଁଠାରେ ସ୍କୁଲ ସ୍ଥାପନ କରିଥିଲେ? ତାପରେ ଆସିଛି, ଓଡ଼ିଆଙ୍କ ଦ୍ୱାରା ପ୍ରଥମ ପତ୍ରିକା କେଉଁଟି ଓ ତାର ସମ୍ପାଦକ କିଏ? ତାପରେ ଅଛି, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ସଂସ୍ଥା ସହ ଜଡ଼ିତ ଥିଲେ? ଦରିଦ୍ରତା ପଙ୍କେ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏହା କେଉଁ କବିଙ୍କ ରଚନା? ତାପରେ ଆସୁଛି, ଅଲେଖିକା କାହାର ରଚନା? ଏଥିରେ କି ପ୍ରକାର କବିତା ସ୍ଥାନିତ ହୋଇଛି? ତାପରେ ନୀଳକଣ୍ଠ ଦାସଙ୍କ ରଚିତ ଦୁଇଟି ଐତିହାସିକ କାବ୍ୟର ନାମ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛକୁ ସରି କେଉଁ ଗଳ୍ପକୁ ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ବୋଲି ଗ୍ରହଣ କରାଯାଏ? ଏହାର ଲେଖକ କିଏ? ତାପରେ କାଳନ୍ଦୀ ଚରଣ ପାଣିଗ୍ରାହୀ କେଉଁ ଯୁଗର କବି? ତାପରେ କେଉଁ ସବୁଜ କବି ଯାତ୍ରା ସଙ୍ଗୀତ କବିତାର ରଚୟିତା? ତାପରେ ଦୁଇ ଜଣ ପ୍ରଗତି ଯୁଗର କବିଙ୍କ ନାମ ଲେଖ। କେଉଁ ପତ୍ରିକା ପ୍ରଗତି ସାହିତ୍ୟର ମୁଖପତ୍ର ଥିଲା? ତାପରେ କେଦାର ଗୌରୀ କାବ୍ୟର ନାୟକ ଓ ନାୟିକା କିଏ? ତାପରେ ସେ ଥିଲା ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 3ର କୋଶ୍ଚିନ୍ ପେପର 2022ର। ନେକ୍ସଟ କ୍ଲାସରେ ଆମେ କୋର୍ ପେପର 4 ଡିସ୍କସନ୍ କରିବା। ଯାହା ସବୁ ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହେଉଛି, ଆପଣ ଯଦି ତାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଭଲସେ ୟାକୁ ପ୍ରାକ୍ଟିସ୍ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ କୋଶ୍ଚିନ୍ ପେପର ଭିଡ଼ିଓଟିକୁ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper ଭିଡ଼ିଓ ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।